ନମସ୍କାର, ସୋନାଲି କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବୁଟି କରି ବା ଛେଳି ପୁଣ୍ଟିର ରେସିପି ଦେଖି ନେବା। ସେଥିପାଇଁ ଭିଡ଼ିଓଟିକୁ ପ୍ଲିଜ୍ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଦେଖିନେବା ଏହାକୁ କେଉଁଭଳି ଭାବେ ସଫା କରାଯାଏ। ଆମେ ସେଥିପାଇଁ ଗରମ ପାଣିର ବ୍ୟବହାର କରିବା। ଏହା ଫଳରେ ତା'ର ସମସ୍ତ ମଇଳା ଅଂଶ ଜଲ୍ଦି ବାହାରି ଯାଇଥାଏ। ଏହାକୁ ସଫା କରି ବନେଇବା ପ୍ରୋସେସ୍ ଟିକେ କଷ୍ଟ ହୋଇଥାଏ, କିନ୍ତୁ ଏହାର ରେସିପି ବନେଇ ସାରିଲା ପରେ ହିଁ ଏହାର ସ୍ୱାଦ ଏକଦମ ନିଆରା ହୋଇଥାଏ। ମାନେ ଯଦି ଚାହୁଁଛନ୍ତି ଏହି ଲୋମ ଅଂଶକୁ ଜଲ୍ଦି ବାହାର କରିବା ପାଇଁ, ପାଣିକୁ ପ୍ରଥମେ ଗରମ କରିନିଅନ୍ତୁ। ପାଣି ଏକଦମ ଗରମ ହେଇସାରିଲା ପରେ ଏହାକୁ ତାପରେ ପକାଇ ଦିଅନ୍ତୁ ଏବଂ 4-5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ତାକୁ ବାହାର କରିନିଅନ୍ତୁ। ଦେଖିବେ ସମସ୍ତ ଲୋମ ଅଂଶ ବାହାରିଯିବ ଏବଂ ମଇଳା ଅଂଶ ବାହାରିଯିବ। ଆମେ ତାକୁ ଶେଷ ଥର ପାଇଁ ଭଲ ପାଣିରେ ଧୋଇ ନେବା। ଶେଷରେ ଆମେ ଗରମ ପାଣି ନେଇଯିବା। ଗରମ ପାଣି ଦେଖିବେ ଯେମିତି ଅତ୍ୟଧିକ ଆମର ଗରମ ହେବା ଦରକାର ଏବଂ ଏଥିରେ 1ରୁ 2 ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରିଦେବା ଏବଂ ରଖିଥିବା ବୁଟି ବା ଛେଳି ପୁଣ୍ଟିକୁ ଆଡ଼୍ କରି 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଛାଡ଼ିଦେବା ଏବଂ ତାକୁ ଛାଣି ନେବା। ଚାଲନ୍ତୁ ଆମେ ଏବେ ଏହାର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ତେଲ ଗରମ ହେଲା ପରେ ଗୋଟା ଗରମ ମସଲାକୁ ଆଡ଼୍ କରିଦେବା। କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା, ଏହା ଅପସନାଲ୍ ଅଛି। ଏବେ ପିଆଜକୁ ପକାଇ ଦେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଜଲ୍ଦି ସିଝିବା ପାଇଁ ଆମେ ଟିକେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଏବେ ପିଆଜଟି ଏକଦମ ଭାଜି ହେଇଯାଇଛି। ଏବେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ ବନେଇଲା ବେଳେ ମୁଁ 1ରୁ 2ଟି ପିଆଜ ମଧ୍ୟ ଆଡ଼୍ କରି ତାକୁ ପେଷ୍ଟ କରିଦେଇଥିଲି। ଏବଂ ଏବେ ୟା ପରେ ହଳଦୀ ପାଉଡ଼ର ଏବଂ ଲଙ୍କା ପାଉଡ଼ର ଆଡ଼୍ କରି ଆମେ ମସଲାକୁ ଭଲ ଭାବେ କଷି ନେବା। କିଛି ସମୟ ପରେ ମସଲା ଆମର ଦେଖନ୍ତୁ କଷି ହୋଇଯାଇଛି। ଏବେ ରଖିଥିବା ଆମେ ଧନିଆ ପାଉଡ଼ର ଆଡ଼୍ କରିଦେବା ଏବଂ ଏହି ମସଲାକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ମସଲା ଆମର ଏକଦମ ତେଲ ଛାଡ଼ିଗଲାଣି। ଏବେ ଆମେ ୟା ଉପରେ ଗରମ ମସଲା କିଛି ଆଡ଼୍ କରିଦେବା ଏବଂ କଟା ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ନଥିବ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ମସଲା ଆମର ଏବେ କଷି ହୋଇଯାଇଛି। ଆମେ ରଖିଥିବା ଛେଳି ପୁଣ୍ଟିକୁ ଆଡ଼୍ କରିଦେବା ଏବଂ ତାକୁ 2ରୁ 3 ମିନିଟ୍ ଏହିପରି ମସଲାରେ କିଛି ସମୟ ଫ୍ରାଏ କରିବା ବା ମିକ୍ସ କରିବା। ଏବେ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଗୋଳାଇ ନେବା ଏବଂ 2ରୁ 3ଟି ସିଟି ହେବା ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଛେଳି ପୁଣ୍ଟିର ରେସିପି ରେଡ଼ି ହୋଇଯାଇଛି। ଆକୁ ଘରେ ନିଶ୍ଚୟ ବନାନ୍ତୁ। ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣ ଚାହିଁଲେ ୟା ଉପରେ ଧନିଆ ପତ୍ର ପକାଇ ଗରମ ଗରମ ରୁଟି ବା ଭାତ ସାଙ୍ଗରେ ସର୍ଭ କରିପାରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଏହାକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। Thanks for watching. Bye bye.